ଓଡ଼ିଶାରେ ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଭଦ୍ରକ ଓ କେନ୍ଦ୍ରାପଡ଼ା ପରିଦର୍ଶନ କରିଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ, ପଟ୍ଟାମୁଣ୍ଡାଇ, ଆଳି ଏବଂ ରାଜକନିକା ବ୍ଲକ ପରିଦର୍ଶନ କରିଛନ୍ତି। ସେହିପରି କେନ୍ଦ୍ରୀୟ ଅନ୍ୟ ଏକ ଟିମ୍ ଭଦ୍ରକ ଧାମନଗର ବ୍ଲକର କୋଠାର, ବୟାଙ୍ଗଡିହି, ଛନ୍ଦାସାହି, ଲେଞ୍ଜରା ଆଦି ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେଣ୍ଟ୍ରାଲ ଟିମ୍ ସହିତ ଭଦ୍ରକ ଜିଲ୍ଲାପାଳ ଓ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ଥିଲେ। ଏହି ଦୁଇ ଜିଲ୍ଲାର ବନ୍ୟାଞ୍ଚଳ ବୁଲି ଦେଖିବା ସହିତ ବନ୍ୟା ବିପନ୍ନ ଚାଷୀ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି କ୍ଷୟକ୍ଷତି ନେଇ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି। ଆସନ୍ତାକାଲି କେନ୍ଦ୍ରୀୟ ଟିମ୍ ଯାଜପୁର ଓ ପୁରୀ ଜିଲ୍ଲା ଗସ୍ତ କରିବେ। ଆସନ୍ତାକାଲି ହିଁ ଭୁବନେଶ୍ୱର ଫେରି ମୁଖ୍ୟ ଶାସନ ସଚିବଙ୍କ ସହିତ କ୍ଷୟକ୍ଷତି ନେଇ ବିସ୍ତୃତ ଆଲୋଚନା କରିବେ ଏହି ଟିମ୍। କେନ୍ଦ୍ରୀୟ ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପ୍ରବୀଣ ବରିଷ୍ଠଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଓଡ଼ିଶା ଗସ୍ତ କରିଛନ୍ତି। ଟିମ୍ରେ କୃଷି ଓ କୃଷକ କଲ୍ୟାଣ, ଜଳସମ୍ପଦ, ଭୂପୃଷ୍ଠ ପରିବହନ, ରାଜପଥ, ଗ୍ରାମ୍ୟ ଉନ୍ନୟନ ଏବଂ ଅର୍ଥ ମନ୍ତ୍ରଣାଳୟର ସଦସ୍ୟ ଅଛନ୍ତି।
में जो नुकसान होता है वो उसको देखने के लिए केंद्र सरकार के गृह मंत्रालय द्वारा एक टीम गठित की गई है, जिसके टीम लीडर हैं प्रवीण कुमार प्रवीण वशिष्ठा जी। और ये टीम आज सुबह पहुंची है आपके ये हम लोग भुवनेश्वर में, तो भुवनेश्वर से पहले ब्रीफ किया गया है टीम को। उसके बाद टीम दो ग्रुपों में बांटी गई है। एक ग्रुप टीम लीडर के साथ भद्रक और जाजपुर गया है, दूसरा ग्रुप जो है वो आपके केंद्रपाड़ा और पुरी देख।
ଆଲୋଚନା ହେଲା କି ସେ ପଚାରିଲେ କି ଆଉ ଏଠି ପାଣି କେତେ କ'ଣ ରାସ୍ତା ଉପରେ ଥିଲା, ଆଉ ଚାଷ ଜମି ଧାନ ଆଣିକି ଦେଖାଅ, ଧାନ ତ ନାହିଁ ଆମେ ଦେଖେଇମୁ କ'ଣ।
କ'ଣ ଆପଣ ଭାବୁଛନ୍ତି ଯେଉଁ ଆପଣ?
ସାହାଯ୍ୟ କରିବେ ବୋଲି ଆମର ଆଶା ଅଛି।
କହିଲେ। ତେଣୁ ବିରି, ମୁଗ ଆଉ ଟାଇଚିନ୍ ଧାନ କରିବା ପାଇଁ ଆମକୁ ସହାୟତା ଲୋଡ଼ିଲୁ, ସିଏ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଆଶା ସିଏ ନିଶ୍ଚିନ୍ତ ଏହା ପୂରଣ କରିବେ।